ସେୟାର ମାର୍କେଟ ୟା ଭିତରେ ଏପଟ ସେପଟ ରହିବ। ଯେତେବେଳେ ଆଜି ବଜେଟର ଡେ ରହିଛି, ସେୟାର ମାର୍କେଟର ଆଶା ଯେ ବଜେଟ 2024 ଉପରେ ସେୟାର ବଜାର ନଜର ରହିଛି। ଆଉ ଏ ନଜର ଭିତରେ ଯଦି ଦେଖିବେ ଯେ ୟୁନିୟନ ବଜେଟରେ ବ୍ରୋକରେଜ ଫି ବୃଦ୍ଧି ହୋଇପାରେ, ସାଧାରଣ ଭିତ୍ତିଭୂମି ଉନ୍ନତିକରଣକୁ ବଡ଼ ଅର୍ଥରାଶି ମିଳିପାରେ, ପାୱାର ୟୁଟିଲିଟି ସେକ୍ଟର, ରିନ୍ୟୁଏବଲ ସେକ୍ଟରକୁ ମଧ୍ୟ ଖୁସି ଖବର ମିଳିପାରେ, ଆଉ ଗ୍ରାମାଞ୍ଚଳର ଲୋକଙ୍କର ଖର୍ଚ୍ଚ ବୃଦ୍ଧିକୁ ସରକାର ଗୁରୁତ୍ୱ ଦେଇପାରନ୍ତି। ଲିକ୍ୱିଡିଟି ମାର୍କେଟକୁ ଆସିବ, ଅଟୋମୋବାଇଲ ଏବଂ ଏଫଏମସିଜି ସେକ୍ଟର ଯେଉଁ ରହିଛି ସେଥିରେ ଅଧିକ ବୃଦ୍ଧି ହୋଇପାରେ, ବ୍ୟାଙ୍କିଂ ଫିନାନ୍ସ ସେକ୍ଟରକୁ ନିବେଶ ଉପରେ ଫୋକସ୍ ମଧ୍ୟ ସରକାର ଦେଇପାରନ୍ତି, ପ୍ରତିରକ୍ଷା ଯେଉଁଗୁଡ଼ା ପବ୍ଲିକ ସର୍ଭିସ ୟୁନିଟ୍ ଅଛି, ପବ୍ଲିକ ସେକ୍ଟର ୟୁନିଟ୍ ରହିଛି, ତାର ଭିତ୍ତିଭୂମି ଏବଂ ରେଳବାଇ କଥା କୁହନ୍ତୁ, ପୋର୍ଟ ସେକ୍ଟର, ତାପରେ ମଧ୍ୟ କ୍ୟାପିଟାଲ ଗୁଡ୍ ସେକ୍ଟରକୁ ମଧ୍ୟ ସରକାର ସ୍ୱତନ୍ତ୍ର ଧ୍ୟାନ ଦେଇପାରନ୍ତି। ଏବଂ ଇଭି ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି। ଇଲେକ୍ଟ୍ରିକ୍ ଯାନ ପାଇଁ ଇଭି ସେକ୍ଟରକୁ ବଡ଼ ପ୍ରୋତ୍ସାହନ ମିଳିପାରେ। ବ୍ୟାଟେରୀ ପ୍ରଡ୍ୟୁସର ଯେଉଁମାନେ ରହିଛନ୍ତି ତାଙ୍କୁ ପିଏଲ୍ଆଇ ସ୍କିମ୍ରେ ଅଧିକ ଇନସେଣ୍ଟିଭ ମଧ୍ୟ ମିଳିପାରେ। ତେଣୁ ବଜେଟ୍ ପୂର୍ବରୁ ରିଲାଏନ୍ସ ଇଣ୍ଡଷ୍ଟ୍ରି ସେୟାରରେ ବଡ଼ ରାଲି ହୋଇଛି, ଏକଥା ମଧ୍ୟ ଦେଖିବାକୁ ମିଳିଛି। ଆଉ ରେଲୱେ ସେକ୍ଟରର ସେୟାରରେ 35ରୁ 62% ବୃଦ୍ଧି ହେଇଛି। ଆଉ ଅଟୋମୋବାଇଲ ସେକ୍ଟରରେ 2023 ସ୍ଲୋ ଡାଉନ୍ ଇୟର ଥିଲା, କିନ୍ତୁ ଫାର୍ମା ସେକ୍ଟରର କଥା ଯଦି ଦେଖିବେ, କମ୍ପାନୀଙ୍କର ସେୟାରରେ ସ୍ଲୋ ଡାଉନ୍ ମଧ୍ୟ ଜାରି ରହିଛି। ସବୁ କ୍ଷେତ୍ରକୁ ଯଦି ସରକାର ବୁଷ୍ଟଅପ୍ କରିବା ଦିଗରେ ପଦକ୍ଷେପ ନେଇପାରନ୍ତି, ସେମାନଙ୍କ ସମସ୍ତଙ୍କର ଆଶା ରହୁଛି। ଭିନ୍ନ ଭିନ୍ନ ସେକ୍ଟରକୁ ନେଇକି ସେୟାର ମାର୍କେଟରେ ଉତାର ଚଢ଼ା ରହୁଛି ଏବଂ ଏସବୁ ଭିତରେ ଭିନ୍ନ ଭିନ୍ନ ସେକ୍ଟର କିଏ ଉପରକୁ ଯାଉଛି, କିଏ ତଳକୁ ଖସୁଛି ଏବଂ ଯେତେବେଳେ ସାପସିଡ଼ିର ଖେଳ ଚାଲିଛି ଏ ବଜେଟକୁ ନେଇକି, ଏ ସେୟାରକୁ ନେଇକି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି।